ନାଲକୋ ପ୍ରକଳ୍ପରେ କାର୍ଯ୍ୟରତ ଠିକା ଶ୍ରମିକଙ୍କ ଅକାଳ ବିୟୋଗ। କ୍ଷତିପୂରଣ ପ୍ରତିଶ୍ରୁତି ମିଳିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଗଲା। କୋରାପୁଟ ଜିଲ୍ଲାସ୍ଥିତ ନାଲକୋ ପ୍ରକଳ୍ପରେ ମଙ୍ଗଳବାର ଦିନ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରକଳ୍ପରେ କାର୍ଯ୍ୟ କରୁଥିବା ସମୟରେ ଜଣେ ଠିକା ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତ ଶ୍ରମିକ ଜଣକ ହେଲେ ଶୟନ ଠାକୁର, ବୟସ 54। ତେବେ ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ମିଳିବାର ପ୍ରତିଶ୍ରୁତି ମିଳିବା ପରେ ବ୍ୟବଚ୍ଛେଦ ପାଇଁ ପରିବାର ଲୋକେ ଶବକୁ ନେଇଥିଲେ। ସୂଚନା ଅନୁଯାୟୀ, ମୃତ ଶୟନ ଦୀର୍ଘ ବର୍ଷ ହେଲା ନାଲକୋ ପ୍ରକଳ୍ପରେ ଠିକାଦାର ଅଧୀନରେ ପର୍ଯ୍ୟବେକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ପ୍ରତିଦିନ ଭଳି ମଙ୍ଗଳବାର ସକାଳୁ ମଧ୍ୟ ନିଜ କର୍ମକ୍ଷେତ୍ରକୁ ଯାଇଥିଲେ। ତେବେ ମଧ୍ୟାହ୍ନରେ ଠିଆ ହୋଇଥିବା ସ୍ଥାନରେ ହଠାତ୍ ତଳେ ପଡ଼ିଯାଇଥିଲେ। ପାଖରେ ଥିବା ସହକର୍ମୀମାନେ ତୁରନ୍ତ ପ୍ରକଳ୍ପ ମଧ୍ୟରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରୁ ସଙ୍ଗେ ସଙ୍ଗେ ନାଲକୋ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ପରିବାର ଓ ଶ୍ରମିକ ସଂଗଠନର କର୍ମକର୍ତ୍ତା ଶବ ସହ ଜଗି ରହିଥିଲେ। ସନ୍ଧ୍ୟାରେ ନାଲକୋ କର୍ତ୍ତୃପକ୍ଷ ଓ ଠିକାଦାର ସୁଧାକର ବେନିଆ ହସ୍ପିଟାଲରେ ପହଞ୍ଚି କ୍ଷତିପୂରଣ ଅର୍ଥ ଓ ପରିବାରର ଜଣକୁ ତାଙ୍କ ସ୍ଥାନରେ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଇବା ପରେ ବୁଧବାର ସକାଳୁ ପରିବାର ଲୋକେ ବ୍ୟବଚ୍ଛେଦ ପାଇଁ ଶବକୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲକୁ ନେଇଥିବା ସୂଚନା ମିଳିଛି। କୋରାପୁଟରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଝିଅ, ବଡ଼ ଝିଅ କେତେ ପହଞ୍ଚିଲାଣି? ନା।